ଆଜି ବସିଛି ବିଜେଡିର ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ବୈଠକ। ବିଜେଡି ସୁପ୍ରିମୋଙ୍କ ଅଧ୍ୟକ୍ଷତାରେ ବସିଥିବା ଏହି ବୈଠକରେ ଦଳୀୟ ସଂଗଠନ, ଦଳୀୟ ନିର୍ବାଚନ ଓ ସଭ୍ୟ ସଂଗ୍ରହ ଅଭିଯାନ ଭଳି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ହୋଇଛି। ଦଳୀୟ ସଂଗଠନକୁ କେମିତି ଆହୁରି ମଜବୁତ କରାଯିବ ଓ ବିଜେଡି ପ୍ରତି ଆକର୍ଷିତ ଥିବା ଯୁବକ ଓ ବ୍ୟକ୍ତିଙ୍କୁ କେମିତି ଦଳରେ ସାମିଲ କରାଯିବ, ସେ ନେଇ ମଧ୍ୟ ବୈଠକରେ ସବିଶେଷ ଆଲୋଚନା ଚାଲିଛି।
ଏହି ସଭ୍ୟ ସଭ୍ୟା ସଂଖ୍ୟା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପ୍ରସ୍ତାବ ଦେଇଛନ୍ତି, ଗାନ୍ଧିଜୀଙ୍କର 150 ବର୍ଷ ପୂର୍ତ୍ତି ଅବସରରେ ଯେଉଁ ଅହିଂସା କଥାଟି ଆମର ପ୍ରିଆମ୍ବଲରେ ସ୍ଥାନ ପାଇବା ଉଚିତ ବୋଲି, ସେଥିପାଇଁ ମଧ୍ୟ ମତ ସଂଗ୍ରହ, ଦସ୍ତଖତ ସଂଗ୍ରହ କରାଯିବ। ମୋଟାମୋଟି ଭାବେ ଏପର୍ଯ୍ୟନ୍ତ ଏହି ଦୁଇଟି କଥାରେ ଆମେ ଏକମତ ହେଇ ନିଷ୍କର୍ଷ କରିଛୁ ଏବଂ ସଭ୍ୟ ସଂଗ୍ରହ ଅଭିଯାନକୁ ଆସନ୍ତା କାଲିଠାରୁ ଗଣେଶ ପୂଜାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆରମ୍ଭ କରିବେ ଏବଂ ଅକ୍ଟୋବର 31 ତାରିଖ ପର୍ଯ୍ୟନ୍ତ ଏହା ଚାଲୁ ରହିବ। ବର୍ତ୍ତମାନର ଯେଉଁ 47 ଲକ୍ଷ ସଭ୍ୟ ସଭ୍ୟା ଅଛନ୍ତି, ତାକୁ ବହୁ ଗୁଣରେ, ବହୁ ମାତ୍ରାରେ ବୃଦ୍ଧି କରିବା ପାଇଁ ଉଦ୍ୟମ କରାଯିବ।
ଟାର୍ଗେଟ ସାର୍ କେତେ ରଖିଛି? ଯାହା କୁହାଯାଉଛି 70 ଲକ୍ଷ କରିବା ପାଇଁ।
ଟାର୍ଗେଟ ସେମିତି ନାହିଁ। କିଏ କହିଛନ୍ତି ଆମେ ଦ୍ୱିଗୁଣ କରିବା, କିଏ କହୁଛନ୍ତି ବହୁ ମାତ୍ରାରେ କରିବା। କେତେ ହେଉଛି ଦେଖାଯାଉ। 47 ଲକ୍ଷ ହେଇଗଲା ପରେ ଗୋଟେ ବଡ଼ ଟାର୍ଗେଟ ଆଉ ବଡ଼ କଥା ନୁହେଁ, କାରଣ ସବୁ ଯଦି ଭୋଟର ସଭ୍ୟ ହେଇଯିବେ, ତାହେଲେ ଆଉ ଭୋଟ ଦେବାକୁ ରହିବେ କିଏ? ତେଣୁ 47 ଲକ୍ଷ ଗୋଟିଏ ସମ୍ମାନଜନକ ସଂଖ୍ୟା। ତାଠାରୁ ଯେତେ ଅଧିକ ହେବ, ଯଦି ଅର୍ଦ୍ଧାଧିକ ଭୋଟରମାନଙ୍କର ଠାରୁ ଯଦି ଆମର ସଭ୍ୟ ସଂଖ୍ୟା ବଢ଼ିଯିବ, ତାହେଲେ ମୁଁ ଭାବୁଛି ଯଥେଷ୍ଟ ଅଧିକ ହେବ।
ଓକେ ସାର୍, ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ। ଆମେ ଆଲୋଚନା କରୁଥିଲେ, ସୌମ୍ୟରଞ୍ଜନ ପଟ୍ଟନାୟକ ମଧ୍ୟ କହୁଥିଲେ ଯେଉଁ ଅଭିନୟ, ଏହାର ଭିତରେ ତାଜା ଅପଡେଟ୍ ଯେ ପ୍ରଥମ ଯେଉଁ ଫେଜ୍ ବୈଠକ, ପ୍ରଥମ ପର୍ଯ୍ୟାୟ ବୈଠକ ସରିଯାଇଛି। 10ଟା 50ରୁ ଆରମ୍ଭ ହୋଇଥିଲା, 12ଟା 10 ପର୍ଯ୍ୟନ୍ତ ଚାଲିଥିଲା, ଯେଉଁ ବୈଠକରେ ସଦସ୍ୟ ଗ୍ରହଣ ଅଭିଯାନ ଉପରେ ଆଲୋଚନା ହୋଇଥିଲା, ଯେଉଁଥିରେ କମିଟିର ମେମ୍ବର ଅଛନ୍ତି ଦେବୀ ପ୍ରସାଦ ମିଶ୍ର, ସିଏ ମଧ୍ୟ କିଛି ବକ୍ତବ୍ୟ ରଖିଥିଲେ। ତା ସହିତ ସଞ୍ଜୟ ଦାସ ବର୍ମା, ପ୍ରତାପ ଦେବ, ପ୍ରମିଳା ମଲ୍ଲିକ କିଛି ବକ୍ତବ୍ୟ ରଖିଥିଲେ। କିଭଳି ଭାବରେ ସଭ୍ୟ ସଂଗ୍ରହ ଅଭିଯାନକୁ ଅଧିକ କ୍ରିୟାଶୀଳ କରାଯିବ, ଅଧିକ ଟାର୍ଗେଟ ବେସିସରେ କାମ କରାଯିବ, ତା ଦିଗ ଉପରେ ଆଲୋଚନା ହେଇଛି। ଏବଂ ସଞ୍ଜୟ ଦାସ ବର୍ମା ଯେଉଁ ଅଭିଭାଷଣ ରଖୁଥିଲେ, ବିଭିନ୍ନ ଛାମୁଆ ସଂଗଠନ, ଛାତ୍ର, ଯୁବ, ମହିଳା ଗୁଡ଼ିଏ ସଂଗଠନ ରହିଛି, ଇଏ କିଭଳି କାମ କରିବ ତା ଉପରେ ଗୁରୁତ୍ୱ ଦିଆଯାଇଥିଲା, ବେସିକାଲି ଗୁରୁତ୍ୱ ଦିଆଯାଇଥିଲା ଏବଂ ଟାର୍ଗେଟ ରଖାଯାଇଛି ଅଧିକରୁ ଅଧିକ ସଭ୍ୟ ଗ୍ରହଣ କରିବା ପାଇଁ। ଏହାର ଭିତରେ ମଧ୍ୟ ଧୀରେ ଧୀରେ ନେତାମାନେ ବାହାରୁଛନ୍ତି, ପ୍ରତିକ୍ରିୟା ମଧ୍ୟ ନେବା। ଶ୍ରୀଯୁକ୍ତ ପାଣିଗ୍ରାହୀ, ପ୍ରତିକ୍ରିୟା ଆପଣଙ୍କ ଟିକେ ନେବା ପାଇଁ ଚାହିଁବି। ଗୁରୁତ୍ୱପୂର୍ଣ୍ଣ ବୈଠକ ଚାଲିଥିଲା, କିଭଳି ଭାବରେ ବିଜୁ ଜନତା ଦଳକୁ ଅଧିକ କ୍ରିୟାଶୀଳ କରାଯିବ ତାରି ଉପରେ ଗୁରୁତ୍ୱ ରଖାଯାଉଥିଲା, ସଭ୍ୟ ସଂଗ୍ରହ ଗ୍ରହଣ ଉପରେ ମଧ୍ୟ ଆଲୋଚନା ଚାଲିଥିଲା।
ଦେଖନ୍ତୁ, ଇଏ ବିଜୁ ଜନତା ଦଳର ସିଷ୍ଟମରେ, ସିଷ୍ଟମେଟିକ୍ ପ୍ରୋସେସରେ ସଭ୍ୟ ସଂଗ୍ରହକୁ ଆହୁରି କିଭଳି ଦ୍ୱିଗୁଣିତ କରାଯିବ ଆଗାମୀ ଦିନରେ ଏବଂ ଆମର ଯେଉଁ ସଂଗଠନ ରହିଛି, ସଂଗଠନକୁ ମଜବୁତ କରାଯିବ ଆଉ ଜନସାଧାରଣଙ୍କ ପାଖରେ ଆମେ ଆହୁରି କିଭଳି ପହଞ୍ଚି ପାରିବୁ, ସେଇଆ ହେଲା ମୁଖ୍ୟ ଉଦ୍ଦେଶ୍ୟ।
ଓକେ ସାର୍, ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ। ଥିଲେ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ତାଙ୍କର ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ, କିଭଳି ଭାବରେ ଗୁରୁତ୍ୱ ଦିଆଯିବ ତା ଉପରେ ମଧ୍ୟ ରଖୁଥିଲେ। କିନ୍ତୁ ଏହାର ଭିତରେ ନେତା ମଧ୍ୟ ବାହାରୁଛନ୍ତି। ବିକ୍ରମ କେଶରୀ ଆରୋପ ଅଛନ୍ତି, ତାଙ୍କର ମଧ୍ୟ ଟିକେ ପ୍ରତିକ୍ରିୟା ନେବା। ସାର୍, ଗୁରୁତ୍ୱପୂର୍ଣ୍ଣ ବୈଠକ ଚାଲିଥିଲା, ସଭ୍ୟ ସଂଗ୍ରହ କିଭଳି କରାଯିବ ଆଲୋଚନା ହେଲା, ଦାୟିତ୍ୱ ମଧ୍ୟ ସମସ୍ତଙ୍କୁ ମିଳିଲା। ଆଉ ସାର୍, କୋଉ ଦିଗ ଉପରେ ଆଲୋଚନା କରିବା? ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ଆସି ପହଞ୍ଚିବେ, ବିଜୁ ଜନତା ଦଳ ସୁପ୍ରିମୋ।
ଆପଣମାନେ ଜାଣନ୍ତି, ବିଜୁ ଜନତା ଦଳ ସଦାବେଳେ ତାର ସାଂଗଠନିକ କାର୍ଯ୍ୟକ୍ରମକୁ ଜାରି ରଖିଛି ରାଜ୍ୟରେ ଏବଂ ରାଜ୍ୟରେ ଯେଉଁ ସଭ୍ୟ ସଂଗ୍ରହ ଅଭିଯାନ ହେଇଥିଲା ଏବଂ ନିର୍ବାଚନ ହେଇଥିଲା, ତାର 3 ବର୍ଷ ପୂର୍ତ୍ତି ହେବା ପାଇଁ ଯାଉଛି। ଚଳିତ ବର୍ଷ ପୁଣି ଥରେ ସଭ୍ୟ ସଂଗ୍ରହ ଅଭିଯାନକୁ ସକ୍ରିୟ କରାଯାଇଛି। ଗତଥର ଯାହା ସଭ୍ୟ ସଂଗ୍ରହ କରାଯାଇଥିଲା, ତାକୁ କେମିତି ଦ୍ୱିଗୁଣିତ କରାଯିବ ଏବଂ ପ୍ରତ୍ୟେକ ୱାର୍ଡ଼ରେ 100 ଜଣ ସଭ୍ୟ ଯେମିତି ଆମ ଦଳ ଭିତରେ ରହିବେ, ଉଦ୍ୟମ କରାଯିବ। ପ୍ରତ୍ୟେକ ୱାର୍ଡ଼ରୁ 2 ଜଣ ବ୍ୟକ୍ତି, ଜଣେ ଯୁବକ, ଜଣେ ମହିଳାକୁ ସକ୍ରିୟ ସଭ୍ୟ ଭାବରେ ନିଆଯିବ ଏବଂ ଯେଉଁ ସହରାଞ୍ଚଳ ଅଛି, ଏନ୍ଏସି ମାନେ ଅଛି, ସେଠୁ ପ୍ରତ୍ୟେକ ୱାର୍ଡ଼ରୁ 5 ଜଣଙ୍କୁ ସକ୍ରିୟ ସଭ୍ୟ ଭାବେ ନେବା ପାଇଁ ହେଇଛି। ଏ କାର୍ଯ୍ୟକ୍ରମ ଆସନ୍ତା କାଲିଠାରୁ ଆରମ୍ଭ ହେବ ଏବଂ ନିଶ୍ଚିତ ଭାବେ ଇଏ ସଫଳ ହେବ। ବିଜୁ ଜନତା ଦଳ ସଦାବେଳେ ତାର ସାଂଗଠନିକ କାର୍ଯ୍ୟକ୍ରମକୁ ଗୁରୁତ୍ୱ ଦେଇଛି, ଚଳିତ ଥର ମଧ୍ୟ ଗୁରୁତ୍ୱ ଦେବ ଏବଂ ଏ କାର୍ଯ୍ୟକ୍ରମ ସଠିକ ରୂପେ ରାଜ୍ୟରେ ଚାଲିଲେ ବିଜୁ ଜନତା ଦଳର ସଂଗଠନ ଆହୁରି ସୁଦୃଢ଼ ହେବ।
କେତେ ସାର୍ ଟାର୍ଗେଟ ରହିଛି ସଭ୍ୟ ସଂଗ୍ରହ ଗ୍ରହଣ ପାଇଁ?
ଗତଥର ଯାହା ହେଇଥିଲା, ତାକୁ ଆମେ ଦ୍ୱିଗୁଣିତ କରିବା ପାଇଁ ଆମର ଟାର୍ଗେଟ ରଖିଛୁ। ଆମ ମୁଖ୍ୟମନ୍ତ୍ରୀ ଆସିବେ, ଟାର୍ଗେଟ ପ୍ରଦାନ କରିବେ ଏବଂ ସେ ଯାହା ପ୍ରଦାନ କରିବେ, ନିଶ୍ଚିତ ଭାବେ ତାକୁ କାର୍ଯ୍ୟକାରୀ କରିବା ପାଇଁ ଆଜି ଆମର ଯେଉଁମାନେ ପ୍ରତିନିଧିମାନେ ଯୋଗ ଦେଇଛନ୍ତି, ସେମାନଙ୍କ ମନରେ ଉତ୍ସାହ ଅଛି, ଉଦ୍ଦୀପନା ଅଛି।
ତେଣୁ ମୁଁ ସମସ୍ତଙ୍କୁ ମୋ ତରଫରୁ ଧନ୍ୟବାଦ ଦେଉଛି।
Thank you. ଏହାରି ଭିତରେ ମଧ୍ୟ ଯେଉଁ ଅଭିନୟ ଆମେ ଆଲୋଚନା କରୁଥିଲେ, ପ୍ରଥମ ପର୍ଯ୍ୟାୟ ବୈଠକ ସରିସାରିଛି ଏବଂ ଆଉ କିଛି ସମୟ ପରେ ମଧ୍ୟ ବିଜୁ ଜନତା ଦଳ ସୁପ୍ରିମୋ ନବୀନ ପଟ୍ଟନାୟକ ଆସିକି ପହଞ୍ଚିବେ ଏବଂ ନେତା ଯେଉଁମାନେ ରହିଛନ୍ତି, ବିଭିନ୍ନ ଛାମୁଆ ସଂଗଠନ, ବିଧାୟକ ସମସ୍ତେ ଅଛନ୍ତି, ସେମାନଙ୍କୁ ମଧ୍ୟ ଧନ୍ୟବାଦ ଅର୍ପଣ କରିବେ। ଏଇଥିପାଇଁ ଯେତେବେଳେ 2019 ନିର୍ବାଚନରେ ବିଜୁ ଜନତା ଦଳ ଏକକ ସଂଖ୍ୟାଗରିଷ୍ଠତା ହାସଲ କରିଛି, ତେଣୁ ସମସ୍ତେ ଧନ୍ୟବାଦ ଅର୍ପଣ କରିବେ।
କିନ୍ତୁ ଜ୍ୟୋତିପ୍ରକାଶ, ଆଉ ଗୋଟେ ବଡ଼ କଥା ମଧ୍ୟ ବର୍ତ୍ତମାନ ସମୟରେ ବିକ୍ରମ କେଶରୀ ଆରୁଖ ସୂତ୍ରରୁ ଯେଉଁ ଖବର ଆସୁଛି ଯେ ମୁଖ୍ୟମନ୍ତ୍ରୀ ଗୋଟିଏ ଟାର୍ଗେଟ ଦେବେ, ଅର୍ଥାତ୍ କେତେ ସଂଖ୍ୟା ହୋଇପାରେ ସେ ନେଇ ଆଜି ନବୀନ କୌଣସି ପ୍ରକାର ଟାର୍ଗେଟ ଦେଇପାରନ୍ତି।
ଆଲୋଚନା କରାଯିବ।
ନେତାମାନଙ୍କ ମତ ରହୁଛି କି ଦ୍ୱିଗୁଣିତ କରିବା ପାଇଁ, କି ଗୋଟେ ସମ୍ମାନଜନକ ସ୍ଥିତି ପାଇଁ, କି ଆହୁରି ବୃଦ୍ଧି କରିବା ପାଇଁ ସଂକଳ୍ପବଦ୍ଧ। କିନ୍ତୁ ନବୀନଙ୍କ ଚୂଡ଼ାନ୍ତ ଟାର୍ଗେଟ ଉପରେ ନିଶ୍ଚିତ ଭାବରେ ସମସ୍ତଙ୍କର ନଜର ରହିବ। ଜ୍ୟୋତିପ୍ରକାଶ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।